ହୀରାକୁଦର 12ଟି ଗେଟ୍ ଖୋଲା। ହୀରାକୁଦ ଡ୍ୟାମ୍ର ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଅଧିକ ଗେଟ୍ ଖୋଲାଯାଇଛି। ଗତକାଲି ପ୍ରଥମେ 5ଟି ଏବଂ ପରେ 9ଟି ଗେଟ୍ ଖୋଲାଯାଇଥିଲା। ହୀରାକୁଦ ଜଳଭଣ୍ଡାର ଜଳସ୍ତର 590 ଫୁଟ ରହିଛି। ପ୍ରତି ସେକେଣ୍ଡରେ 2,22,187 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,98,363 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଗେଟ୍ ଖୋଲା ଅଛି ଏବଂ ଉପର ମୁଣ୍ଡରେ ବର୍ଷା ହେଉନାହିଁ ତ ସଞ୍ଜୟ?
ଦେଖନ୍ତୁ ବିବର୍ତ୍ତନ, ମୁଁ ଟିକେ ରେକ୍ଟିଫାଏ କରିବାକୁ ଚାହିଁବି ଯେ ବର୍ତ୍ତମାନ ଜଳପତନ 629.20 ଅତିକ୍ରମ କରୁଛି, ଯେତେବେଳେ କି ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ, ଅର୍ଥାତ୍ ପାଖାପାଖି 0.80 ଫିଟ୍ ବାକି ରହିଛି। ଏବଂ ବର୍ତ୍ତମାନ 12ଟି ସ୍ଲୁଇସ୍ ଗେଟ୍ ଖୋଲା ରହିଛି। ଗତକାଲି ପର୍ଯ୍ୟାୟକ୍ରମେ 7ଟି ଗେଟ୍ ଖୋଲିବା ପରେ ଗେଟ୍ ସଂଖ୍ୟା 12ରେ ପହଞ୍ଚିଥିଲା ଏବଂ ସେ 12ଟି ଗେଟ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଏବଂ ଯାହା ସର୍ବଶେଷ ସୂଚନା ରହିଛି, ଆମେ କିଛି ସମୟ ପୂର୍ବରୁ ଡ୍ୟାମ୍ର ଯେ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ତାଙ୍କ ସହିତ କଥା ହେଉଥିଲୁ ଯେ ପ୍ରକୃତରେ ଗେଟ୍ ସଂଖ୍ୟା ଆଜି ବଢ଼ିବ ନା କମିବ ନା ସେତିକି ରହିବ। ଏବଂ ସେ ଯାହା କହିବା କଥା, ଆଗରୁ ବର୍ଷା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ହେଉଛି ଯେ ଡ୍ୟାମ୍ର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ କଲମା ବ୍ୟାରେଜରେ ସେଠି ମଧ୍ୟ ଫ୍ଲୋ ଗ୍ରାଜୁଆଲି କମୁଛି, କିନ୍ତୁ ଆଇଏମ୍ଡିର ଯାହା ସୂଚନା ଅଛି ବର୍ଷା ସେଠି ହେଇପାରେ। ତେଣୁ ତାକୁ ଦେଖିକି ସେମାନେ ଆଜି ଅପରାହ୍ନ 3ଟା ବେଳକୁ ଆକଳନ କରିବେ ଯେ ପ୍ରକୃତରେ ଉପର ମୁଣ୍ଡରୁ କେତେ ବର୍ଷା ବା ଜଳ ପ୍ରବେଶର ପରିମାଣ କେତେ କମୁଛି, ଛତିଶଗଡ଼ରେ ବର୍ଷା ହେବାର ଷ୍ଟାଟସ୍ କ'ଣ ଅଛି, କେତେ ବର୍ଷା ହେବ ତାକୁ ମଧ୍ୟ ସେମାନେ ଦେଖିବେ। ତେବେ ତାପରେ ଯାଇକି ଅପରାହ୍ନ 3ଟା ପରେ ଏ ନିଷ୍ପତ୍ତି ନିଆଯିବ ପ୍ରକୃତରେ ଜଳ ପ୍ରବେଶ ପରିମାଣ ସେଇ ଅନୁସାରେ ଗେଟ୍ ସେମାନେ କମେଇବେ ନା ବଢ଼େଇବେ ନା ତା ସ୍ଥିର ରହିବ। ଏବଂ ଡ୍ୟାମ୍କୁ ବର୍ତ୍ତମାନ ସେକେଣ୍ଡକୁ ପାଖାପାଖି 2,22,000 ଘନଫୁଟ ଜଳ ପ୍ରବେଶ କରୁଥିଲା ବେଳେ ସେକେଣ୍ଡକୁ ପ୍ରାୟ 1,98,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆମେ ରହିଛୁ ହୀରାକୁଦ ଡ୍ୟାମର ତଳମୁଣ୍ଡରେ ମହାନଦୀ ଶଯ୍ୟା ନିକଟରେ। ଆପଣ ଦେଖନ୍ତୁ, 12ଟି ଗେଟ୍ ଖୋଲିବା ପରେ ମହାନଦୀ କେମିତି ଫୁଲିଛି ଆପଣ ଦେଖନ୍ତୁ। ୟା ପୂର୍ବରୁ ମହାନଦୀର ହୀରାକୁଦ ଡ୍ୟାମର ସମସ୍ତ ଗେଟ୍କୁ ବନ୍ଦ କରାଯାଇଥିଲା ଏବଂ ତାପରେ 3 ଦିନ ପୂର୍ବରୁ ତାପରେ ଦେଖାହେଲା ଡ୍ୟାମର ଉପର ମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ବର୍ଷା ହେଉଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଡ୍ୟାମର ଗେଟ୍କୁ ଖୋଲାଯାଇଥିଲା, 5ଟିରେ ସୀମିତ ରହିଥିଲା, କିନ୍ତୁ ଗତକାଲି ପର୍ଯ୍ୟାୟକ୍ରମେ ଆଉ 7ଟି ଗେଟ୍ ଖୋଲିଥିଲା। ଏବଂ ବର୍ତ୍ତମାନ ଯାହା ରହୁଛି, ସକାଳ 9ଟା ସୁଦ୍ଧା ଡ୍ୟାମର ଜଳପତନ 629.15 ଫୁଟରେ ପହଞ୍ଚିଛି, 629.15 ଫିଟ୍ରେ ପହଞ୍ଚିଛି ଡ୍ୟାମର ଜଳପତନ, ଯେତେବେଳେ କି ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ବର୍ତ୍ତମାନ 2,22,187 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଡ୍ୟାମରୁ 1,98,363 ଘନଫୁଟ ଜଳ ନିଷ୍କାସିତ ହେଉଛି।
ତେବେ ସଞ୍ଜୟ, ଯଦି ଯେଉଁ ସୂଚନା ଆପଣ ଦେଉଛନ୍ତି, ଯଦି ଆଉ ସନ୍ଧ୍ୟା ସୁଦ୍ଧା ଗେଟ୍ ଖୋଲେ, ଅର୍ଥାତ୍ ଆଉ ଯଦି ଗେଟ୍ ଯେଉଁ ମହାନଦୀ ପକ୍ଷରୁ ବା ଅର୍ଥାତ୍ ହୀରାକୁଦ ପକ୍ଷରୁ ଖୋଲାଯାଏ, ତେବେ ତଳ ଅଞ୍ଚଳ ଲୋକଙ୍କ ପାଇଁ ସେମିତି ବିପଦ ନାହିଁ ତ ସଞ୍ଜୟ?
ନା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଳମୁଣ୍ଡରେ ବା ଡାଉନ୍ ଷ୍ଟ୍ରିମ୍ରେ ବର୍ଷା ପରିମାଣ ଅଧିକ ନାହିଁ ବା ବର୍ଷା ନାହିଁ ଡାଉନ୍ ଷ୍ଟ୍ରିମ୍ରେ ଏବଂ ଆଉ ବନ୍ୟା ବିପତ୍ତିର ଆଶଙ୍କା ନାହିଁ, ବନ୍ୟା ସ୍ଥିତି ନାହିଁ ତଳମୁଣ୍ଡରେ, ମହାନଦୀ ଅବବାହିକାର ତଳମୁଣ୍ଡରେ ବନ୍ୟାର ସ୍ଥିତି ନାହିଁ ଯେହେତୁ, ତେଣୁ ଇଏ ଯଦି ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଏ, ପାଖାପାଖି ଆମେ କହିପାରିବା 20ଟି ଖଣ୍ଡେ ଗେଟ୍ ଖୋଲିଲେ ମଧ୍ୟ ତଳମୁଣ୍ଡରେ ମହାନଦୀ ଅବବାହିକାରେ ଇଏ ବନ୍ୟା ବିପତ୍ତି ସୃଷ୍ଟି କରିବ ନାହିଁ ବା ତଳମୁଣ୍ଡ ଲୋକମାନଙ୍କ ପାଇଁ ବନ୍ୟା ବିପତ୍ତି ସୃଷ୍ଟି କରିବ ନାହିଁ। ଯଦି ହେଇଥାନ୍ତା, ଯଦି ତଳେ ବର୍ତ୍ତମାନ ବନ୍ୟା ସ୍ଥିତି ରହିଥାନ୍ତା ବା ତଳମୁଣ୍ଡରେ ବର୍ଷା ହେଉଥାନ୍ତା ବା ନଦୀ ଫୁଲିକି ରହିଥାନ୍ତା, ମହାନଦୀ କୁହନ୍ତୁ ତାର ଶାଖା ନଦୀ ଗୁଡ଼ିକ ଅବବାହିକାରେ ଯାହା ଅଛି, ତେଣୁ ସେ ପରିସ୍ଥିତି ଯେହେତୁ ନାହିଁ, ତେଣୁ ବର୍ତ୍ତମାନ ଅଧିକ ସଂଖ୍ୟକ ଗେଟ୍ ଖୋଲିଲେ ହୁଏତ ବନ୍ୟା ବିପତ୍ତି ସୃଷ୍ଟି କରିବନି, କିନ୍ତୁ ମହାନଦୀର ଜଳପତନକୁ ବୃଦ୍ଧି କରିବ। ଏବେ ମୋଟାମୋଟି ନିର୍ଭର କରୁଛି ଯେ ଛତିଶଗଡ଼ରେ ବର୍ତ୍ତମାନ ବର୍ଷାର କ'ଣ ରହିଛି, ଷ୍ଟାଟସ୍ କ'ଣ ଅଛି, ଆଇଏମ୍ଡି ପାଣିପାଗ ବିଭାଗର ସୂଚନା କ'ଣ ରହିଛି। ଯେହେତୁ ସମ୍ବଲପୁର ମଧ୍ୟ ଗତକାଲି ବର୍ଷା ହେଉଥିଲା, ଆଜି ମଧ୍ୟ ବାଦଲିଆ ପାଗ ରହିଛି, ତେବେ ଛତିଶଗଡ଼ର ସ୍ଥିତି କ'ଣ ରହିଛି, ସେଠି ବର୍ଷା ହେଉଛି ନା ନାହିଁ, ଯଦି ହେଉଛି କେତେ ବର୍ଷା ହେଉଛି ଏବଂ କେତେ ବର୍ଷା ପ୍ରବେଶ କରୁଛି, ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମକୁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ତା ସହିତ ଯାହା ଅପଡେଟ୍ ସୂଚନା ଦେଉଥିଲେ ମୁଖ୍ୟଯନ୍ତ୍ରୀ ଯେ କଲମା ବ୍ୟାରେଜରେ ମଧ୍ୟ ସେଠି ମଧ୍ୟ ଜଳପତନ କମୁଛି, ସେପରି ଉପର ମୁଣ୍ଡରେ ମଧ୍ୟ ବର୍ଷା କମିଛି ବା ଇନଫ୍ଲୋ କମୁଛି ଡ୍ୟାମକୁ।
ନିଶ୍ଚିତ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ତଳ ଅଞ୍ଚଳ ଲୋକଙ୍କ ପାଇଁ ବା ମହାନଦୀର ଅବବାହିକାର ଯେଉଁ ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ବିପତ୍ତି ନାହିଁ ବା ବିପତ୍ତି ନାହିଁ ବୋଲି ଯାହା ସୂଚନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।